ଗ୍ରୀଷ୍ମ ତାତିରେ ମିଶି ଯାଉଛି ନିର୍ବାଚନୀ ତାତି। ନିର୍ବାଚନକୁ ଓହ୍ଲାଇଥିବା ପ୍ରାର୍ଥୀ ଏବେ ଦିନ ରାତି ଏକ କରି ନିଜ ନିଜର ପ୍ରଚାର ଅଭିଯାନ ଚଳାଇଛନ୍ତି। ସେହି କ୍ରମରେ ପୋଲସରା ବିଜେଡି ପ୍ରାର୍ଥୀ ତଥା ବିଧାୟକ ଶ୍ରୀକାନ୍ତ ସାହୁ ହ୍ୟାଟ୍ରିକ୍ ମାରିବା ପାଇଁ ତାଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ସୁକାନ୍ତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସବୁବେଳେ ସକାଳୁ ମୁଁ 6ଟାରେ ଉଠେ। ବହୁତ ଲୋକମାନେ ଆସିଥାନ୍ତି, ସେମାନଙ୍କର ଯାହା ଗ୍ରିଭେନ୍ସ ଶୁଣେ। ତାପରେ 9ଟା ପରେ ଫ୍ରେଶ୍ ହେଇ ଟିଫିନ୍ ଖାଇ ମୁଁ ଏରିଆକୁ ଲୋକମାନଙ୍କ ପାଖକୁ ଯାଏ। ସବୁବେଳେ ଏଇଟା ମୋର ଡେଲି ରୁଟିନ୍।
ଆଚ୍ଛା, ମାନେ ଘରୁ ଖାଦ୍ୟଟା ଖାଇକି, ମାନେ ଜଳଖିଆଟା ଖାଇକି ବାହାରନ୍ତି?
ହଁ, ଜଳଖିଆ।
ଭେରାଇଟି ଖାନା ମାନେ କିଏ ହୋଟେଲରୁ ମଗାନ୍ତି ନା ଘରେ?
ନା, ସବୁବେଳେ ଆମର ଘରେ ରୋଷେଇ ହୁଏ। ଆମେ ଏବେ ହୋଟେଲ ଖାଉନୁ।
ଘରଣୀ ତିଆରି କରିକି ଦିଅନ୍ତିନି? ମାନେ ଘରଣୀଙ୍କର ଖାନା ଖାଇକି ଟିକେ ବାହାରନ୍ତି ବି?
ସବୁବେଳେ ମୁଁ ଯାହା ବି ଯେତେବେଳେ
ମାନେ ଦିନ ଯାକ ପୁରା ତାହା ବୁଷ୍ଟିଂ ହେଇକି ରହିବ ନା କଣ?
ହୋଟେଲଟା ଟିକେ ଭଲ ଲାଗେନି, ନିଜ ଘରେ ଖାଇକିରି ଗଲେ ଟିକେ ଫ୍ରି ଲାଗେ।
ଆଚ୍ଛା, ମାନେ ଆଉ ଦିନ ଯାକ ଭୋକ ଲାଗେନି?
ଦିନ ଯାକ ଭୋକ ଲାଗେ। ଆଉ ଥରେ ଏରିଆରେ ବୁଲିଲା ବେଳେ କେଉଁ ଗାଁରେ ଖାଇବାକୁ ହେଇଥିବ, କେଉଁ ମନ୍ଦିରରେ ହଉ, କାହା ଘରେ ହଉ, କି କିଏ ବି ରେଡ଼ି କରିଥିବ ଖାଇବା ପାଇଁ, ଯେଉଁ ଗାଁରେ ଗଲେ ସେଠି ଖାଇକିରି ଟିକେ ଅଧଘଣ୍ଟାଟେ ବସିକି ତାପରେ।
ଇଲେକ୍ସନ ଟାଇମର ବୁଲାବୁଲି, ଇଲେକ୍ସନ ପୂର୍ବର ବୁଲାବୁଲି ଭିତରେ କିଛି ଫରକ ଆପଣ ଦେଖନ୍ତି?
ନା, ଆମ ପାଖରେ ସବୁବେଳେ ଇଲେକ୍ସନ। ଆମେ ସବୁବେଳେ ଯେହେତୁ ଲୋକମାନଙ୍କ ପାଖରେ ଥାଉ, ସବୁବେଳେ ଲୋକମାନଙ୍କ ପାଖରେ ଥାଉ, ଆମକୁ ଇଲେକ୍ସନ କିଛି ଫରକ ନାହିଁ।
ସବୁବେଳେ ସଜାଗ।
ଆଜି ମଧ୍ୟ ଲୋକ ପ୍ରଚାରରେ ବାହାରିଲେଣି। ମୁଁ ପ୍ରତିଦିନ ଗାଁ ଟଚ୍ କରୁଛି ଲୋକମାନଙ୍କ ସହ। ଲୋକମାନେ ଯେହେତୁ କହୁଛନ୍ତି ଆପଣ ତ ସବୁବେଳେ ଆମ ପାଖରେ ଅଛନ୍ତି, ପ୍ରଚାର କିଛି ଆମର ଆବଶ୍ୟକ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଯେଉଁ ଜନହିତକର କାର୍ଯ୍ୟ ହେଇଛି, ଲୋକମାନେ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ତେଣୁ ଆମକୁ ନିର୍ବାଚନ କେବେ ଫରକ ପଡ଼େନି।
ଓକେ, ଆଉ ଗୋଟେ ଜିନିଷ ଆମେ ମାର୍କ କରୁଥିଲୁ ଆପଣଙ୍କ ବଡି ଲାଙ୍ଗୁଏଜରୁ, ଯେତେବେଳେ ଟିକଟ ଘୋଷଣା ହୋଇନଥିଲା, ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା, ଗୋଟେ ସସ୍ପେନ୍ସ ଚାଲିଥିଲା ଯେ ପୋଲସରା ନିର୍ବାଚନ ମଣ୍ଡଳୀରୁ ଶ୍ରୀକାନ୍ତ ସାହୁଙ୍କୁ ଟିକଟ ମିଳିବ ନା ନାହିଁ, ତାଙ୍କୁ ଦଳ ରିପିଟ୍ କରିବ ନା ନାହିଁ। କିନ୍ତୁ ଆପଣ କିନ୍ତୁ ପୁରା ବିନ୍ଦାସ ରହୁଥିଲେ। ଆପଣ ବଡି ଲାଙ୍ଗୁଏଜ ଯାହା କହୁଥିଲା, ମାନେ କ'ଣ ପୁରା କନଫର୍ମ ଥିଲେ, ପୁରା ସିଓର ହେଇଥିଲେ କି ଆପଣଙ୍କୁ ହିଁ ଟିକଟ ମିଳିବ ବୋଲି?
ଦେଖନ୍ତୁ।
ଆମେ ଏକଥା ବି ମଧ୍ୟ ଆମେ କହିଦଉଛୁ, ଆମେ କଳିଙ୍ଗ ଟିଭିରେ ବାରମ୍ବାର କହିଥିଲୁ ଯେ ଆପଣଙ୍କୁ ହିଁ ଟିକଟ ମିଳିବ।
ଯେତେ ବିରୋଧରେ ଲୋକ ଅପପ୍ରଚାର କଲେ ମଧ୍ୟ ବିରୋଧୀମାନଙ୍କର ଭୟ ଥାଏ ଶ୍ରୀକାନ୍ତ ସାହୁ। କାହିଁକି? ସେମାନେ ଯେହେତୁ ନିର୍ବାଚନ ସମୟରେ ଆସନ୍ତି ଲୋକ ପାଖକୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଥାଉ। ତେଣୁ ସେମାନେ ଯେଉଁ ନିର୍ବାଚନ 3 ମାସ ଥିବ ଲୋକ ପାଖକୁ ଯାଆନ୍ତି, ଲୋକମାନେ ତାଙ୍କୁ କେବେ ହେଲେ ଗ୍ରହଣ କରନ୍ତିନି। ତେଣୁ ଭଲ କାମ କଲେ, ଏରିଆରେ ଲୋକମାନଙ୍କର ହୃଦୟରେ ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତା ଉପରେ ସବୁବେଳେ ରହିବ।
ତଥାପି
ମୁଁ ମାନସିକ ଚାପରେ ରହିନି। କାହିଁକି? ସବୁବେଳେ କହିଛି ଧର୍ମର ଜୟ ହେବ। ଯଦି ଜଣେ ଦୋଷୀ, ସିଏ ମଣିଷ ଦରବାରରୁ ଫିଟି ଯାଇପାରେ, କିନ୍ତୁ ଭଗବାନଙ୍କ ଦରବାରରେ ସେ ଦଣ୍ଡିତ ହେବ। ଦେଖନ୍ତୁ, ଆମେ କେବେ ବିରୋଧୀକୁ କେବେ ଦେଖିନୁ। ମୋର ନିର୍ବାଚନ ମଣ୍ଡଳୀରେ ମୋତେ ଯିଏ ବିରୋଧ କରେ ମଧ୍ୟ ମୁଁ ତା ଘରେ ଚା ପିଇକିରି ଆସେ। କାହିଁକି? ଆମେ ଜଣଙ୍କ ସହ ନିର୍ବାଚନ ଲଢ଼େଇ କରୁ।
ଲଢ଼ିବା।
ଲୋକମାନେ ହେଉଛନ୍ତି ଭଗବାନ ଆମର। ଲୋକମାନଙ୍କର ଭଲ ପାଇବା କେବେ ଗୋଟେ ବିରୋଧୀ ଫିଲ୍ ନ କରୁ ଯେ ମୋତେ MLA ବିରୋଧ କରୁଛନ୍ତି କି ବିଜେଡ଼ି ବିଜୁ ଜନତା ଦଳର ପ୍ରାର୍ଥୀ ବିରୋଧ କରୁଛନ୍ତି। ସେଇଟା ଲୋକର ମନରୁ କାଢ଼ିବା ପାଇଁ ଆପଣମାନେ ଦେଖିଥିବେ, 10 ବର୍ଷ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ରାଜନୈତିକ ହିଂସା କରେଇ ଦେଇନି। ନିର୍ବାଚନ ସରିଲା, ଦୁଇ ପାର୍ଟିଆକୁ ଡାକିବି, ମିଶିକିରି କାମ କରିବ, ଗାଁର ଡେଭଲପ୍ କର, ଲୋକମାନଙ୍କର କାମ କର। ମୁଁ ସବୁବେଳେ ଭାବେ ଯେ ରାଜନୀତିଟା ଆମ ପାଇଁ ବଡ଼ ହେଇଥାଇପାରେ, କିନ୍ତୁ ଜନସାଧାରଣଙ୍କ ପାଇଁ ସେବା। ଲୋକମାନଙ୍କର ଯଦି ଗୋଟେ ଗାଁରେ ରାଜନୈତିକ ହିଂସା ହେଇକିରି ଜଣେ କିଏ ମରିଯିବ, ସେଇଟା ଭଗବାନ ଆମେ ତା ମଥାରେ ସିନ୍ଦୁର ଦେଇପାରିବାନି କି ତାର ଭାଇଟେ ଦେଇପାରିବାନି କି ତା ବାପାର ପୁଅଟେ ଦେଇପାରିବାନି। ତେଣୁ ଆମର ରାଜନୀତି ନ ହଉ, ଆମେ ରାଜନୀତିରେ ସକ୍ସେସ୍ ନହେଲେ ମଧ୍ୟ କୌଣସି ପରିସ୍ଥିତିରେ ଆମେ ଗୋଟେ ଗାଁରେ ହିଂସା ସୃଷ୍ଟି କରାଇ ଦେବାନି। ଭାଇଚାରା ସୃଷ୍ଟି ନେଇ ନିର୍ବାଚନ ଲଢ଼ିବା। ଲୋକମାନେ ଯାହାକୁ ହୃଦୟରେ ମନେ ରଖିଛନ୍ତି, ଲୋକମାନେ ତାକୁ ଭୋଟ ଦେବେ। ଜଣେ ରାଜନୈତିକ ବ୍ୟକ୍ତି ତାର ମାନବିକତା ରହିବା ଦରକାର ଯେ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆମେ ପ୍ରତିନିଧିତ୍ୱ କରୁଛୁ, ସେ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ ହେଉଛନ୍ତି ଆମ ପରିବାର। ଯଦି ଗୋଟେ ପରିବାରରେ କିଛି ଅଘଟଣ ଘଟେ, ଆମେ ତାର ଜୀବନ ଦେଇପାରିବାନି କି ଘରଟା ପୋଡ଼ିଲେ ଆମେ ଘରଟେ କରିପାରିବାନି, କିନ୍ତୁ ସାନ୍ତ୍ୱନା ଦେଇପାରିବା, କିଛି ଆର୍ଥିକ ସାହାଯ୍ୟ ତାକୁ କରିପାରିବା। ତାର ଦୁଃଖରେ ଆମେ ଦୁଃଖୀ ଯଦି ହେଇପାରିବା, ତାର ହୃଦୟଟା ସବୁବେଳେ ଆମ ପାଖରେ ରହିବ।
ଓକେ, ସେଇଟା ହିଁ ଆପଣଙ୍କର ଭୋଟ ବ୍ୟାଙ୍କ ବୋଲି କହିଲେ ଭୁଲ ହେବ ନାହିଁ।
ସବୁବେଳେ ଲୋକମାନଙ୍କର ସେ ଗୋଟିଏ ଜିନିଷ ଆପଣ ବି ସୋସିଆଲ ମିଡ଼ିଆରେ ଦେଖୁଥିବେ, ପ୍ରତିଦିନ ମୁଁ 4-5ଟା ଲୋକ ଯେଉଁମାନେ ଅକାଳ ମୃତ୍ୟୁ, ଯାହାକୁ 30 ବର୍ଷ, 25 ବର୍ଷ, 20 ବର୍ଷ ହେଇଥିବ, ଯିଏ ନିର୍ବାଚନ ମଣ୍ଡଳୀରେ ମୃତ୍ୟୁବରଣ କରିବ, ମୁଁ ତା ଘରେ ଯାଇକରି ପହଞ୍ଚୁଛି। ଏଇଟା ହେଉଛି ଆମର ପ୍ରଥମ ପ୍ରାଥମିକତା। ଆଉ ସବୁବେଳେ ଆମେ ଚେଷ୍ଟା ଜାରି ରଖିଛୁ ଯେ ଗୋଟେ
ମାନବିକତା ଦୃଷ୍ଟିକୋଣରୁ କରନ୍ତି ନା ଭୋଟ ବ୍ୟାଙ୍କ ପାଇଁ କରନ୍ତି?
ନା, ମାନବିକତା। ଯେହେତୁ ମୁଁ ଜରାଶ୍ରମ କରୁଛି, ଆପଣ ଜାଣିଥିବେ, ଆପଣ ବି ଜରାଶ୍ରମକୁ ଯାଇଛନ୍ତି। ଯିଏ ଜରାଶ୍ରମ କରିକିରି 40-50 ବୁଢ଼ା ବାପା ମାଆଙ୍କର ସେବା କରୁଛି, ତା ପାଖରେ ମାନବିକତା ସବୁବେଳେ ଭରିପୁର ହୋଇ ରହିଥାଏ। ଯେହେତୁ ମୁଁ କିଛି ଲୋକମାନଙ୍କ ପାଇଁ କରିବି। ରାଜନୀତି ଜୀବନରେ ଦେଖନ୍ତୁ, ଧନ, ଯୌବନ, କ୍ଷମତା କାହା ପାଖରେ ଚିରସ୍ଥାୟୀ ନାହିଁ। ଆଜି ଆସିଛି, ସେ କାଲି ପଳେଇବ। ଯେତେବେଳେ ଆପଣ କ୍ଷମତାରୁ ଯିବେ, ଯଦି ଲୋକମାନେ ଆପଣଙ୍କୁ ଭଲ ପାଇବେ, ଲୋକମାନେ ଆପଣଙ୍କୁ ମନେ ପକାଇବେ, ସେଇଟା ହେଉଛି ଆପଣଙ୍କ ଜୀବନର ବଡ଼ ସମ୍ପତ୍ତି। ତେଣୁ ସେଇ ସମ୍ପତ୍ତିଟା ଆମେ ତିଆରି କରିବା ପାଇଁ, ଲୋକର ଭଲ ପାଇବାଟା ତିଆରି କରିବା ପାଇଁ ଆମେ କାର୍ଯ୍ୟ ପ୍ରଣାଳୀରେ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
ଆମେ କହିପାରିବା ଯେ ରାଜନୈତିକ ପାଣିପାଗ ସବୁବେଳେ ସମାନ ଯାଇନଥାଏ। କେତେବେଳେ ତାହା ଦିଗ ବଦଳାଇ ଦେଇଥାଏ, ତାହା କିଏ ବି ଜାଣିପାରିନଥାନ୍ତି। ଏଣୁ ଏବେ ଦେଖିବା କଥା ଗଞ୍ଜାମ ଜିଲ୍ଲାରେ ରାଜନୈତିକ ପାଣିପାଗ କ'ଣ ହେଉଛି, ପୁଣି ଥରେ 2024 ମସିହାର ପାଣିପାଗ ରିପିଟ୍ ହେଉଛି ନା ଆଉ ନୂଆ ଗୋଟେ ରେକର୍ଡ ସୃଷ୍ଟି ହେଉଛି, ତାହା ସମୟ ହିଁ କହିବ। ପୋଲସରାର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।